ଭୋଜପୁର କୁଚିଣ୍ଡାର ଦ୍ୱାଦଶ ଶ୍ରେଣୀରେ ପଢୁଥିବା କୁଲଦୀପ ମହାକୁଲ ଆଜି ନିଜ ଜିଲ୍ଲା ସହିତ ନିଜ ପରିବାରକୁ ଗର୍ବିତ ହବାକୁ ସୁଯୋଗ ଦେଇଛନ୍ତି। ସେ ଗତ ଜାନୁଆରୀ ମାସରେ ରାଜ୍ୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ବ୍ରୋଞ୍ଜ ପଦକ ପାଇଁ ଓ ଲକ୍ଷ୍ନୌଠାରେ ରାଷ୍ଟ୍ରୀୟ ଚାମ୍ପିଅନସିପକୁ ମନୋନୀତ ହୋଇ ନିଜ ଜିଲ୍ଲାକୁ ଗୌରବାନ୍ୱିତ କରିଥିଲେ। ସୁପ୍ରଭା ଏବଂ ରମାକାନ୍ତଙ୍କ ସୁପୁତ୍ର କୁଲଦୀପ କୋଚ୍ ଅଭିଷେକ ବିଶ୍ୱାସଙ୍କ ମାର୍ଗଦର୍ଶନରେ ଆଗକୁ ଆହୁରି ଭଲ ଖେଳିବେ ଓ ଭୋଜପୁରରେ ଗୋଟେ ଇନଡୋର ଷ୍ଟାଡିୟମ ହେଲେ ସେ ଆହୁରି ଭଲ ପ୍ରାକ୍ଟିସ କରିପାରିବେ ବୋଲି କହିଛନ୍ତି।
ନ୍ୟୁଜ୍ ହେଡ଼ଲାଇନ୍କୁ ମୋର ନମସ୍କାର। ମୁଁ କୁଲଦୀପ ମହାକୁଲ, ମୋତେ 16 ବର୍ଷ ହେଉଛି, ଘର ଭୋଜପୁର। ମୁଁ ଜଣେ ବ୍ୟାଡ଼ମିଣ୍ଟନ ଖେଳାଳି।
ହଁ, କେତେ ପାଠ ପଢୁଛନ୍ତି?
ମୁଁ ଦ୍ୱାଦଶ ଶ୍ରେଣୀରେ ସଣପଥର କଲେଜରେ ପଢ଼େ।
ଆପଣଙ୍କ କୋଚର ନାଁ ଆଗରୁ?
ମୋ କୋଚର ନାଁ ହେଉଛି ଡକ୍ଟର ହୃଦାନନ୍ଦ ନାୟକ।
ଆଗରୁ କୋଉଠି ଖେଳୁଥିଲେ?
ମୁଁ ଆଗରୁ ଭୋଜପୁର କ୍ଲବରେ ଖେଳୁଥିଲି।
ଆପଣଙ୍କୁ କ'ଣ ସୁବିଧା ଦରକାର?
ଆମକୁ ସୁବିଧା ଦରକାର ଯେ ଏଇ ପାଖରେ ଗୋଟିଏ ଇନଡୋରଟେ ହେଲେ ସବୁ ମାସରେ ଖେଳିପାରନ୍ତୁ।
ଆଗରୁ ଫେର କୋଉଠି ଖେଳି ଯାଇଥିଲେ ଏବେ?
ଏବେ ଉତ୍ତରପ୍ରଦେଶ ଲକ୍ଷ୍ନୌ ଖେଳି ଯାଇଥିଲି ମୁଁ ନ୍ୟାସନାଲ୍।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।